ଜୁଲାଇ 22 ତାରିଖ ଠାରୁ ସ୍ଥାୟୀ ନିଯୁକ୍ତି ଦାବିରେ ଟିପିଏସ୍ଓଡିଏଲ୍ କର୍ପୋରେଟ୍ ଅଫିସ୍ ସମ୍ମୁଖରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଦ୍ୱାରା ଚାଲିଥିବା ଗଣଧାରଣା ଆଜି 43 ଦିନରେ ପହଞ୍ଚିଛି। ଖଣ୍ଡିଏ ସ୍ଥାୟୀ ଚାକିରି ଆଶାରେ 15 ବର୍ଷରୁ ଉର୍ଦ୍ଧ୍ୱ ସ୍ୱଳ୍ପ ଓ ଅନିୟମିତ ଦରମାରେ ଜୀବନକୁ ବାଜି ଲଗାଇ ଗ୍ରାହକ ସେବା ଯୋଗାଇ ଆସିଥିବା ଆଉଟସୋର୍ସ କର୍ମଚାରୀଙ୍କୁ କେବଳ ପ୍ରତାରଣା କରାଯାଇଛି। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ବ୍ରହ୍ମପୁରର କାର୍ଯ୍ୟକାରୀ ସମ୍ପାଦକ ପଞ୍ଚାନନ ଜେନା କହନ୍ତି,
ଆମର ଗଣଧାରଣା ଆଜିକି 43 ଦିନ ହେଲା। ଏ ଗଣଧାରଣା 43 ଦିନ, ଜୁଲାଇ 22 ତାରିଖ ଠାରୁ ଆଜି ସେପ୍ଟେମ୍ବର 2, 43 ଦିନ ହେଲା। ଗଣଧାରଣା ଚାଲିଛି ଏଥିପାଇଁ ଯେ 2018 ଫେବୃଆରୀ 9 ତାରିଖ ଭୁବନେଶ୍ୱର ଯିଏ ଆମର ଏନର୍ଜି ସେକ୍ରେଟାରୀ ହେମନ୍ତ ଶର୍ମା, ସିଏ ଚେୟାରମ୍ୟାନ୍, ସିଏ ଡିସ୍କମ୍ ଚାର୍ଟର ମଧ୍ୟ ଚେୟାରମ୍ୟାନ୍। ସେ ସେତେବେଳେ ଆମେ ଆନ୍ଦୋଳନ କରିଥିଲୁ 53 ଦିନ। ଆମକୁ ଡାକିଥିଲେ, ଆଲୋଚନା କରିଥିଲେ, କହିଥିଲେ ଯେ ସବୁ ପିଲାମାନଙ୍କୁ ଇନ୍ସୁରାନ୍ସ କରିଦିଅ ଆଉ 200 ପିଲାମାନଙ୍କୁ ରେଗୁଲାର କର, ପାରିଲେ ଅଧିକ କର।
ସାର୍, ବର୍ତ୍ତମାନକୁ ଏଇଠି କେତେ ଜଣ ଆପଣ ଧାରଣାରେ ଅଛନ୍ତି?
କହୁଛି। ଫେବୃଆରୀ 11 ତାରିଖ 2018 ସାଉଥ କରେ ଆମର ଯିଏ ମ୍ୟାନେଜମେଣ୍ଟ ଏଠି ଥିଲେ, ସେମାନେ ଆମ ୟୁନିୟନ ବାଲା ବସି ଆଲୋଚନା ହେଲା, ଗୋଟେ ଲେଖା ଚୁକ୍ତିନାମା ଆମ ସାଙ୍ଗରେ ସ୍ୱାକ୍ଷର ହେଲା ଯେ 200 ଲୋକଙ୍କୁ ରେଗୁଲାର କରିବେ ଆଉ ବଳକା ଲୋକଙ୍କୁ ଇନ୍ସୁରାନ୍ସ କରିବେ। କିନ୍ତୁ ଏପର୍ଯ୍ୟନ୍ତ ସେ କାମ ହେଲା ନାହିଁ। ବର୍ତ୍ତମାନ ଜାନୁଆରୀ ମାସରେ ଟାଟା ପାୱାର ଆସିଲା। ଜୁନ୍ ମାସ ପର୍ଯ୍ୟନ୍ତ ଟାଟା ପାୱାର ଆମକୁ କହିଲା ଯେ ତୁମର ଏ ଦାବି ଆମେ କରିବୁ। ଜୁନ୍ ମାସ ପର୍ଯ୍ୟନ୍ତ କହୁଛନ୍ତି ତୁମର ଏ ଦାବି ହେବ, ଆମ ଭାଗରେ ହେଇଛି, ଏଇଟା ହେବ। ଜୁଲାଇ ମାସରେ କହୁଛନ୍ତି ଆମର ଏଇଟା ପଲିସିରେ ନାହିଁ। ତେଣୁ ତୁମ ପଲିସିରେ ନାହିଁ, ପଲିସି ତିଆରି କରିକି କର। ଆମେ ସେଥିପାଇଁ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ। ଟାଟା ପାୱାର ବର୍ତ୍ତମାନ ସିଏ ଆମର ଏ ଘର, ଏ ଅଫିସ, ଏ ଫାଇଲ୍, ଏ ତାର, ଏ ଖୁଣ୍ଟ, ଏ ସବୁ ନେଇଛି। ଏ ଲୋକ ଯାଉ କୁଆଡ଼େ ଯିବେ? ଏ 3000 ଲୋକ ଯେଉଁମାନେ ଆଉଟସୋର୍ସ କର୍ମଚାରୀ, ଯେଉଁମାନେ ସେବା ଦେଉଛନ୍ତି, ଲୋକଙ୍କୁ ସେବା ଦେଉଛନ୍ତି, ସେଇମାନଙ୍କ କଥା ସେ ପାଶୋରି ଯାଇଛି। ତେଣୁ ଆମେ ତାଙ୍କୁ କହୁଛୁ ଯେ ନିୟମ ଅନୁସାରେ ଯେଉଁ ଚୁକ୍ତିନାମା ହେଇଛି ତାକୁ କାର୍ଯ୍ୟକାରୀ କରିବ। ତୁମେ ଯଦି କାର୍ଯ୍ୟକାରୀ ନ କରିବ, ଆମର ଏଇଠି ପିଲାମାନେ ନିଷ୍ପତ୍ତି କରିଛନ୍ତି, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଦୁଇଟା ଦାବି, ଇନ୍ସୁରାନ୍ସ କରିବ, 200 ଲୋକ କାମ ଦେବ, ନହେଲେ ଆମ ଜୀବନ ଗଲା ପର୍ଯ୍ୟନ୍ତ ଏଠି ଆନ୍ଦୋଳନ କରିବ।
ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।